ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଶୀତଦିନେ ଶୁଷ୍କ କେଶ ପାଇଁ ଚିନ୍ତିତ କି? ଆପଣାନ୍ତୁ ଏହି ଟିପ୍ସ। ଶୀତଦିନେ ତ୍ୱଚା ସହିତ କେଶ ମଧ୍ୟ ଶୁଷ୍କ ହୋଇଯାଏ। ତେବେ ଅଧିକାଂଶ ଲୋକ ତ୍ୱଚା ପାଇଁ ବିଭିନ୍ନ ଉପଚାର କରୁଥିବା ବେଳେ କେଶ ପ୍ରତି ସେତେ ଧ୍ୟାନ ଦେଇନଥାନ୍ତି। ଫଳରେ କେଶ ଫାଟିବା, ଝଡ଼ିବା, ରୁପି ଆଦି ସମସ୍ୟା ଦେଖା ଦେଇଥାଏ। ଯଦି ଆପଣ ବି ଏହି ସମସ୍ୟା ଭୋଗୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଭଳି କିଛି ଟିପ୍ସ ଅଛି, ଯାହାକୁ ଆପଣାଇଲେ ଆପଣ ଏହି ସମସ୍ୟାରୁ ତୁରନ୍ତ ମୁକ୍ତି ପାଇପାରିବେ। ଅଲିଭ୍ ତେଲ ବ୍ୟବହାର କରନ୍ତୁ। ଶୀତଦିନେ ଅଲିଭ୍ ତେଲ ବ୍ୟବହାର କେଶକୁ ସୁସ୍ଥ ରଖିଥାଏ। 2 ଚାମଚ ଅଲିଭ୍ ଅଏଲକୁ ଗରମ କରି କେଶ ମୂଳରେ ମାଲିସ କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଲେମ୍ବୁ ଓ ନଡ଼ିଆ ତେଲ। ରୁପି ସମସ୍ୟାରୁ ମୁକ୍ତି ପାଇଁ ରାତିରେ ଲେମ୍ବୁ ରସ ଓ ନଡ଼ିଆ ତେଲ ମିଶାଇ କେଶ ମୂଳରେ ମାଲିସ କରନ୍ତୁ। ସକାଳୁ ଶିକାକାଇ ସାମ୍ପୁରେ କେଶ ଧୋଇ ଦିଅନ୍ତୁ। କେଶକୁ ଖୋଲା ଛାଡ଼ନ୍ତୁ ନାହିଁ। ଶୀତଦିନେ ଯଥାସମ୍ଭବ କେଶ ବାନ୍ଧି ବାହାରକୁ ଯାଆନ୍ତୁ। ଏହାଛଡ଼ା ଓଦା କେଶକୁ ଭଲ ଭାବେ ଶୁଖାଇବା ପରେ ବାନ୍ଧନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ କେଶ ଝଡ଼ିବନି କି ଶୁଷ୍କ ମଧ୍ୟ ହେବ ନାହିଁ।
ଶୀତଦିନେ ହେୟାର ଡ୍ରାଏ ବ୍ୟବହାର କରୁଥିଲେ ତାହା କରନ୍ତୁ ନାହିଁ। ଯଦି ହେୟାର ଡ୍ରାଏ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ କେଶ ଆହୁରି ଶୁଷ୍କ ହୋଇଯିବ ଏବଂ କେଶ ଶୀଘ୍ର ଦୁର୍ବଳ ହୋଇପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।